ଆହାର ଯୋଜନା ତମେ ଦେଖ, ଭୂଗୋଳ ମ୍ୟାପ୍ ଭିତରେ ପଶ, ନେଟ୍ରେ ଖୋଜ, ଗୁଗୁଲରେ ସର୍ଚ୍ଚ କର, କେଉଁଠି 5 ଟଙ୍କାରେ ଭାତ ଡାଲମା କେଉଁ ଗଭର୍ଣ୍ଣମେଣ୍ଟ ଦେଇନାହିଁ। ଓନ୍ଲି ନବୀନ ବାବୁ। ଚ୍ୟାଲେଞ୍ଜ। ଗୋଟା ଲୋକ କେରଲାରୁ ଆଉଛି, ବାହାର ଷ୍ଟେଟ୍ରୁ ଆଉଛନ୍ତି, ହଠାତ୍ ଭୁବନେଶ୍ୱରରେ ଖାଇବେ ଖାଇବେ ହୋଟେଲ ପାଇଲେନି, ଦେଖିଦେଲେ କ'ଣ 5 ରୁପିଜ୍ ମେ ଇଏ ଖାନା ମିଲତା ହେ। ମାନେ ଛୋଟିଆ କଥା ଇଏ ନୁହଁ ବାବୁରେ, କେନ୍ଦ୍ରାଇ, ମାନେ ଚିନ୍ତା କର, ମାନେ ଗୋଟେ ଲୋକ କେମିତି ଚିନ୍ତା କରୁଛି, ମଣିଷ ଯାହା କାମ କରୁଛି କ'ଣ ପାଇଁ?
ଗୋଟେ ବଡ଼ କଥା।
ଖାଇବା ପାଇଁ। ତୁ ଏଇନା ଯୋଉ ବାଡ଼େଇ କରି ହଉ, ଯେତେ ବଡ଼ ନେତା ହେଇତା, ଭୋକ ଯେତେବେଳେ ହବ ତା ପେଟ ନ ହେଇଗଲେ କାମ ସଇଲା, ଆଉ କଥାବାର୍ତ୍ତା।
କାଇଁ, ଆମ ସରକାର ସେ ଯୋଜନା ତ ଚାଲିଛି ସବୁ।
ଶୁଣୁରେ ବାବୁ, କହିସାରେ। ଭାତ ଡାଲମା ସେ ଲୋକଙ୍କୁ ଦେଲେ 5 ଟଙ୍କା। ଯଦି ଏଇନା ଥାନ୍ତେ, ଭାତ ଡାଲମାରେ ଆଉ ଗୋଟେ କ'ଣ ଆଡ଼୍ କରିଦେଇଥାନ୍ତେ, ତାକୁ 3 ଟଙ୍କା କରିଦେଇଥାନ୍ତେ।
ସେ ମଟନ ଆଡ଼ କରିଦେଇଥାନ୍ତେ।
କିଛି ଅସୁବିଧା ନାହିଁ।
ମଟନ କ'ଣ 3 ଟଙ୍କାରେ ହବ?
ଆଉ କହୁଛି ସେ କେମିତି ଦେଖୁନୁ।
ସିଏ କହୁଛି ଆଉ।
ଖାଲି ସେତିକି ନୁହଁ, ଯଦି ଏଇନା ଆମର ନବୀନ ବାବୁ ଥାନ୍ତେ, କଲେଜ ମାନଙ୍କରେ ମୋ କ୍ୟାଣ୍ଟିନ୍ ଯୋଜନା କରିଦେଇଥାନ୍ତେ।
ସେଥିରେ କ'ଣ ହେଇଥାନ୍ତା?
କ'ଣ, ପିଲାମାନଙ୍କୁ କିଏ ଅଣ୍ଡା ଆମଲେଟ୍ ଖାଇଲା, କିଏ ଏଇ ଚିକେନ୍ ଲଲିପପ୍, ବିଭିନ୍ନ ପ୍ରକାର ଆଇଟମ୍ କରିକି ପିଲାଙ୍କୁ ଦେଇଥାନ୍ତେ।
କେତେ ଟଙ୍କାରେ?
ତାଙ୍କର ଉନ୍ନତ ଟଙ୍କା କ'ଣ, ବେଳ ପଡ଼ିଲେ ଟଙ୍କାଟାରେ ବରା ତରକାରୀ ଦେବେ।
ଟଙ୍କାଟାରେ?
ସେ
ଟଙ୍କାଟାରେ ବରା ତରକାରୀ ଦେବେ।
ହେଁ?
ସେ ଲୋକର ସେତିକି ହୃଦୟ। ସେ ଏ, କଣ ମୁଁ ଭବନ ଆଗରେ ତାତିବୁନି କି?
ତୁ କାଇଁ ବାଡ଼େଇ ହଉଛୁ?
ଗୋଟେ ରେକର୍ଡ କରୁଥିବ ପାଗଳ କି? ଏଇଠି ମୁଁ ତାତେ ନା, ଆଉ ମୋତେ ସବୁ ଚିହ୍ନା ପରିଚୟ କେମିତି ଦେଲେ କି? ବୁଝିପାରିଲୁ? ତେଣୁ ସେ ଲୋକର, ନବୀନ ବାବୁଙ୍କର ହୃଦୟ, ମନ, ଆତ୍ମା, ତାଙ୍କ ସ୍ୱଭାବ, ତାଙ୍କ ଗୁଣ ଗାରିମା, ତାଙ୍କର ସବୁ କିଛି ତମେ ଭେଦ କରିପାରିବନି। ଖାଲି ସେତିକି ନୁହଁ, ଯେତେ ଯୋଜନା କରୁଛନ୍ତି, ତୁ ଭାଇ ଦେଖ, ଯେତେ ଯୋଜନା କରୁଛନ୍ତି, ତମେ ତାକୁ ଟପି ଯାଇପାରିବ?
ନା।
ବିଏସ୍ୱାଇ ଗୋଟେ କାର୍ଡ଼, ଗୋଟେ ଯୋଜନା କରିଦେଲେ, ଗୋଟେ ଗରିବ ଲୋକଟା ତା ପାଖରେ ପଇସା ନଥିବ, ଏଇ, ମାନେ ଧାରେ ମାଗିବ, ଆଜିକା ଡେଟ୍ରେ କିଏ 10 ଟଙ୍କା ବି ଦେବେନି।
କାନ୍ଦିବୁ ନା।
कोई साला 1 रुपया नहीं देगा।
ହିନ୍ଦୀ ନୟାଗଡ଼।
ସେ ଜଣେ ଲୋକ ଲୋକଙ୍କୁ ଚିନ୍ତା କରିଦେଲେ, ତୋ ଦେହ ଖରାପ, ଚିନ୍ତା କରନି ମା, ମାନେ କାର୍ଡ଼ ନିଅନ୍ତୁ, ଦେଇଦେଲେ କାର୍ଡ଼ ଗେଞ୍ଜିଲେ, ସେପଟେ ଖର୍ଚ୍ଚ ଚାଲିଲା, ଏ ପେସେଣ୍ଟ ଭଲ ହେଇକି ଘରକୁ ଆଇଲା। ଆମ ବଡ଼ା ବା ଆଉ ବୁଢ଼ା ନଇଁ ଯାଇଥିଲା, ପାକସ୍ଥଳୀ ଖରାପ ହେଇଥିଲା, ମୋ ପାଖରେ ଏତେ ପଇସା ନଥିଲା, ଜମି ବିକ୍ରି ହେବା ଯାଇ ଗଲା, ସେଇ କାର୍ଡ଼ ଖଣ୍ଡେ ଥିଲା। ବୁଢ଼ା ବର୍ତ୍ତମାନ କାଲି ଗୋଟେ ଭୋଜିରେ ମଦ ପିଇ।
ତୋର ତ ଆଗରୁ ସେଇଆ କାମ ଥିଲା। ଆଉ ଯାହାର ଦେହ ଟିକେ ଖରାପ ହବ, ସେ କାର୍ଡ଼ ଯଦି ଅଛି, ଇଏ ଡାକି ଆଣିକି କୋଉ ହୋଟେଲରେ ମାନେ ମେଡିକାଲରେ ପୁରେଇ ଦେବ।
ନାଇଁ, କେନ୍ଦ୍ରା, ସିଏ କିନ୍ତୁ ଯାହା କହୁଛି ସତ କହୁଛି ରେ।
ହଁ। କ'ଣ ସତ କହୁଛି?
ଯାହାହେଲେ ନବୀନ ବାବୁ କରିଛନ୍ତି।
ତେଣୁ ଆଉ କିଛି ନ ଗପି ମୋ କଥା ଶୁଣ, କିଛି ଏ କଥା ଉଠାଅନି। ମୁଁ ଯେତିକି କହିଲି ତମେ ବୁଝିପାରୁଥିବ। ତମର ସରକାର କେବଳ ନବୀନ ବାବୁଙ୍କର ଯୋଜନାଟାର ନାଁ ବଦଳାଇ ପାରେ, କିନ୍ତୁ ତାଙ୍କ ଯୋଜନାଟାକୁ ବାବୁରେ ବଦଳାଇ ପାରିବନି।
କଥା ଜାଣିକିରି ମୁଁ ଭାବୁଛି ଗୋଟେ
ଓଏ, କ'ଣ ତମକୁ ମନା କଲି, ଏତେ ଫୁସଫାସ ନାହିଁ। ତମେ ଯଦି ଖାଇବ ଖାଇବ, ଆସ, ଏତେ ଗପନି।
ଆଉ କ'ଣ ତୁ ପାଟି କଲେ କହୁଛୁ, ପାଟି କର ନା, ଫୁସଫାସ କଲେ ଫୁସଫାସ ନାହିଁ।
ନାଇଁ, ସିଏ ଯୋଉ କଥା ପଦକ କହିଲା, ଆମ ପେଟ ପୁରିଗଲା। ଆମେ ଆଉ ଏଠିକି ଖାଇବାର ନାହିଁ।
ଖାଇଲେ ହଜମ ହବନି।
କ'ଣ ମୁଁ ତମକୁ ନେଇକି ଗଲି, ତମେ ଖାଇବନି?
ନାଇଁ।
କ'ଣ ପାଇଁ ଖାଇବୁନି, ତାର ଗୋଟେ କାରଣ ଅଛି।
କ'ଣ?
ମୁଁ ବି ଯାଉଛି ପ୍ରଥମେ ସେଇ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଗୋଟେ ହାତ ଦଳର ଗୋଟେ ରେଷ୍ଟୁରାଣ୍ଟ କରିବି। ଆମ ପାର୍ଟି ଲୋକ ଆସିଲେ ସେଇଠି ଖାଇବେ।
ତମ ଦିଟା ରେଷ୍ଟୁରାଣ୍ଟକୁ କାଟିବି ମୁଁ, କାରଣ ଆମର ଡବଲ ଇଞ୍ଜିନ୍ ଅଛି। ମୁଁ ପାର୍ଟି ଅଫିସରେ ଦରଖାସ୍ତ ଦେଇକିରି ବ୍ୟବସ୍ଥା କରିବି ପଦ୍ମଦଳିଆ ହୋଟେଲ।
ଏଁ?